ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସକାଳ 6ଟା, ସେଇ ପାଖାପାଖି 5ଟା 45 କି 6ଟା ହେବ। ଦେଖିବା ତ ସକାଳେ ଆସିକି ଏକ କୁଟା ଅଛି ଯେ ଚଢ଼େଇ ଆସିକି କନା ସେଥିରୁ ଧାନ ଖୁଣ୍ଟିକି ଖାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଥିଲା ସେଇଟା। ମିକିଲି ଯାଇକି ତାର ଭିଡ଼ିଓ କରି ଆଣିଥିଲା। ଆଉ ଆଜି କନା ଆମେ ବାବା ମୁଁ ଦୁଇ ଜଣ ଗାଧୁଆ ପାଧୁଆ କାମ କରିକି ସବୁ କାମ ଆମର ରେଡ଼ି ହେଇଛି। ବାବା ସେପଟେ ଠାକୁର ପୂଜା କଲେ, ମୁଁ ଏପଟେ ଆସିଥିନି କନା ସକାଳ ରୋଷେଇ କରିବା ପାଇଁକି। କିନ୍ତୁ ମୋର ରୋଷେଇ ବି ସରିଲାନି, ଯେ ଅଧାରେ ରଖିଦେଇକି ମୁଁ ଗନି ଯେ ଗନି। କ'ଣ ପାଇଁକି ନା ମୁଁ କହିଦେଉଛି କାହିଁକିନା ଆମର ଏଇଠି ପାଖ ଗାଁର ଠାକୁରଙ୍କର ଉତ୍ସବ ହେଉଛି। ଆମେ ଯେ ଠାକୁର ଯେଉଁ ଯାହାକୁ ଆମେ ଯେଉଁ ପୂଜା କରୁଛେ ନିଗମାନନ୍ଦ ଠାକୁର, ତ ବହୁତ ଥର ତ ମୁଁ ତାଙ୍କୁ ନେଇଛି, ଆମର ସେଠି ସଂଘକୁ ଆପଣଙ୍କୁ ନେଇଛି, ଦେଖେଇଛି। ସେଇଥିପାଇଁ କି କନା ସେଠି ଆଉ ଗୋଟେ ଜାଗାର ସେଠି ସଂଘରେ କନା ତାଙ୍କର ସେଠି ଉତ୍ସବ ହେଉଛି। ବାବା ମୁଁ ଦୁଇ ଜଣ ଆମେ ସେଇଠିକି ଯିବା। ଆଜି ଶନିବାର, ଆମେ ସେଇଠିକି ଯିବା। ଛୁଆ ତ ସ୍କୁଲ ଯିବେ, ଛୁଆ ଯାଇପାରିବେନି। ମୁଁ ଭାବିଲି କ'ଣ ନା ବର୍ତ୍ତମାନ ସମୟ ହେଇଯାଇଛି 6ଟା, ମୁଁ ଗାଧୋଇ ପାଧୋଇ କାମ ସରେଇ ଦେଇକି ଆସିନି। ବାବା କହିଲେ କ'ଣ ନା ତୁମେ ସେପଟରେ ଆଉ ଯିଏ କାମ ଅଛି ସବୁ କରିଦିଅ, ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜାଟା କରିଦେଉଛି। ମୁଁ ଚଉରା ପୂଜା କରିଦେଇକି ପଳେଇ ଆସିନି। ବାବା ତାଙ୍କର ଠାକୁର ପୂଜା କଲେ ଆଉ ମୁଁ ଏପଟରେ ଆସିକି କ'ଣ ନା ଚା କନି। ପୁରା ସକାଳ ଟାଇମ୍ ଯେହେତୁ ଚା ବି ହେଇଥିଲାନି। ଭାଇ ସେତେବେଳେ ଜଷ୍ଟ ଉଠିକି ଆସିଲେ, ଉଠିକି ମୁହଁ ଫୁହଁ ଧୋଇକି ଆସିଲେ। ଗେଲନ ଟ୍ୟୁସନ୍ ଯେତେବେଳେ ଗଲେ ସେତେବେଳେ କ'ଣ ନା ମୁଁ ଗାଧେଇ ପାଧେଇକି ମୁଁ ପଳେଇ ଆସିଥିଲି। ଜାଣିପାରୁଥିବେ, ସେ 6ଟା ବେଳେ 5ଟା 50ର ଟ୍ୟୁସନ୍ ଯାଏ, 45 50 ସୁଦ୍ଧା ଟ୍ୟୁସନ୍ ଯାଏ। ସେତେବେଳକୁ ସେଇ ସମୟରେ କ'ଣ ନା ମୁଁ ଗାଧେଇ ପାଧେଇକି ଆସିନି। କାହିଁକିନା 6:30, 7, 6:30 ସୁଦ୍ଧା ଆମେ ଯେରକମ ଘରୁ ବାହାରି ଯିବା। 7ଟାରେ ସେଠି ଆଳତି ଥିଲା। ସେଇଥିପାଇଁ କି ଆଳତି ପୂର୍ବରୁ ଯାଇକି ସେଠି ଯାଇକି ଯୋଗ ଦେନେ ଯାଇକି ଏଠି ମାନେ ଭଲ। ଆଳତି ପରେ ଯାଇକି ଯୋଗ ଦେନେ ମାନେ ଆପଣଙ୍କର ସେଠି ମାନେ ଯେତେ ଯାଇଥିନେ ବି, ଦିନ ସାରା ଥିନେ ବି, ଯେ ଯାଇଥିବ ଆଳତି ପରେ ସେଠି କାହିଁକିନା ଅନୁପସ୍ଥିତି ବୋଲିକି ଫିଲ୍ କରାଯାଏ। ସେଇଥିପାଇଁ କାହିଁକିନା ଆମେ ଚେଷ୍ଟା କରୁଥିଲେ କିରକମ ଆଳତି ପୂର୍ବରୁ ଯାଇକି ପହଞ୍ଚିବା ବୋଲିକି। ସେଥିପାଇଁକି ମୁଁ ଆସିକି ଏଠି କାମରେ ଲାଗି ଯାଇଥିଲି। ପୁରା ତରବରର କାମ କରୁଥିନି। ଚା ବସେଇ ଦେଇଥିନି, ସେଠି ଭାଇଙ୍କି ବି ଡାକିଥିନି। ଆଉ ଯେଉଁ ଭାଇଙ୍କ ଯେଉଁ ଏନର୍ଜି ଡ୍ରିଙ୍କଟା ଯେଉଁ ଥିଲା, ମୁଁ ଭାବିଥିନି କ'ଣ ନା ରୁଟି କରିଦେଇଛି ମୁଁ ବୋଲିକି, ଭାଇ ତାଙ୍କର ରୁଟି ଖାଇଦେବେ ଆଉ ଛୁଆ କରିନା ପଖାଳ ଖାଇଦେବେ। ଆଗ ଦିନ ତରକାରୀ କରିକି ମୁଁ ରଖିଦେଇଥିନି ରାତିରୁ ଫ୍ରିଜ୍ର। ଆଉ ସେଇଥିପାଇଁ କି ତରକାରୀ କଥା ଆଉ ଏତେ ଟେନସନ୍ ଥିଲାନି, କେବଳ ଯାହା ରୁଟି କରିବା ପାଇଁ। କିନ୍ତୁ ମୁଁ ରୁଟି ବି କରିପାରିଥାନ୍ତି। ସେପଟେ ଚା କରିକି ଭାଇଙ୍କ ଯେ ସେ ଏନର୍ଜି ଡ୍ରିଙ୍କଟା ବନେଇ ଦେଇ ସାରିକି ଆଉ କ'ଣ ନା ମୁଁ ଚା ପିଇ ସାରିଲା ବେଳକୁ ବାବା ପୁରା ରେଡ଼ି ହେଇଯାଇଥିଲେ। ବାବା ତ ପୁରା ବିରକ୍ତ ହେଇଯାଇଥିଲେ ଯେ ମାନେ ଏତେ ଶୀଘ୍ର ଉଠିକି କାମ ସରିଲା ବେଳକୁ ତୁମର ବି କାମ ସରିଲାନି ବୋଲିକି। ସେଇଠୁ ଭାଇ କ'ଣ କହିଲେ ନା ତୁମେ ରଖିଦେଇକି ଯାଅ, ମୁଁ ରୁଟି କରିକି ଖାଇଦେମି। ଆଉ ମୁଁ ସେଇଠୁ କ'ଣ ନା ଅଟା ଯେ ଚକଟିଥିନି ତାକୁ ରଖିଦେଇକି ମୁଁ ପଳେଇ ଯାଇଥିନି ଠାକୁରଙ୍କ ପାଖକୁ। ଯେଉଁ ମୁଁ ଯାଇକି ଲୁଗାପଟା ପିନ୍ଧିକି ବାହାରିଥିନି। ବାହାରିକି କ'ଣ ନା ବାବା ମୁଁ ଦୁଇ ଜଣ ଯାଇଥିଲେ। ପୁରା ସକାଳ 6:30ର ଆମେ କ'ଣ ନା ଘରୁ ବାହାରି ଯାଇଥିଲେ। ସେଇଥିପାଇଁ କି ଆଜି ପୁରା ତରବର ଉଠିଥିଲେ ତ 5ଟା ବେଳୁ ଉଠିଲେଣି। ଉଠିକି କିନ୍ତୁ ଘରର ଯେଉଁ ସକାଳୁ ଯେଉଁ ଯାବତୀୟ କାମ, ବାସି କାମ, ତାପରେ ନିଜର ନିତ୍ୟକର୍ମ ସବୁ ସରେଇକି ବାବା ମୁଁ ଦୁଇ ଜଣ। ତ ଆଗରୁ ଶୀତ ଲାଗୁଥିଲାନି, ମୁଁ କହୁଥିଲି ନା, ତ ଭୋର ଭୋର ହେଲା ବେଳକୁ ହାଲକା ହାଲକା ଟିକେ ଶୀତ ଲାଗୁଛି ବୋଲି, ସେଥିପାଇଁ କି ଥଣ୍ଡା ପାଣିରେ ବି ଗାଧେଇ ହେଉନି, ଗରମ ପାଣି କରିକି ବି ଗାଧେଇବାକୁ ପଡ଼ୁଛି। ସେଥିପାଇଁ ନା ଟିକେ ଲେଟ୍, ଶୀତ ଯୋଗୁରୁ ଟିକେ ବି ଲେଟ୍ ହେଲା। ଯାହା ହଉ, ଆମେ ଯାଇକି ଠାକୁର ପାଖରେ ଯାଇକି ପହଞ୍ଚିଲା ବେଳକୁ, କାହିଁକିନା ସେଠି ଆଳତି ହେଇଥିଲାନି, ମାନେ ଆଳତି ପାଇଁକି ସଜବାଜ ସବୁ ହେଉଥିଲା, କିନ୍ତୁ ଆଳତି ହେଇଥିଲାନି। ଆଳତି ପୂର୍ବରୁ ଆମର ଯେ ଇଚ୍ଛା ଥିଲା ଆଳତି ପୂର୍ବରୁ ଯାଇକି ପହଞ୍ଚିବା ପାଇଁକି, ସେ ଆଳତି ପୂର୍ବରୁ ଯାଇକି ହିଁ ଆମେ ପହଞ୍ଚି ଯାଇଥିଲେ ଠାକୁରଙ୍କ ପାଖରେ। ସେଟା ମାନେ ଠାକୁରଙ୍କର ଆଶୀର୍ବାଦ, ଯାହା ମନର ପାଞ୍ଚିଥିଲେ ସେଠି ଯାଇକି ମାନେ ପୂରଣ ହେଇଗଲା। ତ ଦେଖିପାରୁଥିବେ ଏତେ ସବୁ କାମ, ମୁଁ ବି ଚା ବି ଭଲସେ ପିଇ ପାରିଥିଲିନି। ପୁରା ଗରମ ଗରମ ମାନେ ଫୁଟୁଥିଲା, do do ହେଇକି ଫୁଟୁଥିଲା ଚା, ସେଇରକମ ଚା ମୁଁ ପିଇଥିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ମିକିଲି ବି ଟ୍ୟୁସନ୍ ଯାଇଥିଲାନି। ମିକିଲି 6:30ରେ ଟ୍ୟୁସନ୍ ଯାଏ, ମିକିଲି ବି ଟ୍ୟୁସନ୍ ଯାଇଥିଲାନି। ଆମେ ଯାଇସାରିଲା ପରେ ସେ ଟ୍ୟୁସନ୍ ଯାଇଥିଲା। ତ ଦେଖିପାରୁଥିବେ କେତେ କାମ ଥିଲା ସକାଳୁ। ଏତେ କାମ ସରେଇକି ପୁଣି ନିଜେ ପୁଣି ରେଡ଼ି ହେଇକି ମୁଁ ବାହାରିକି ଯାଇଥିନି। ସେଟା ନା ଗଲା ଭିଡ଼ିଓ ଯେ ମୂଳା ଆଚାର ରେସିପି ଯେ ଆପଣଙ୍କ ସାଙ୍ଗରେ ଯେଉଁ ସେୟାର କରିଥିନି, ଆପଣ ସମସ୍ତଙ୍କ ନା ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ତ ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜି ଭିଡ଼ିଓ କନା ଠାକୁରଙ୍କ ପାଖକୁ ଯେ ଯାଇଥିଲି, କେବଳ ସେଇଠି ଦିନ ସାରା ତ ମୁଁ ସେଇଠି ଥିନି। ସକାଳଠୁ 6:30 ମୁଣୁ ଘରୁ ବାହାରିକି ଯାଇଥିଲେ, ଆସିକି ପହଞ୍ଚିଲା ବେଳକୁ 5ଟା ହେଇଯାଇଥିଲା ଆମକୁ ଘର। ଦିନ ସାରା ଆମେ ସେଇଠି ଠାକୁରଙ୍କ ପାଖରେ ଥିଲେ। ସେଠି ବି କହୁଥିଲେ ଯେ ଆଳତି ପରେ ଯିବା ପାଇଁକି, ମାନେ ଆଳତି ତ ସରିଯିବ 7:30 8ଟା ବେଳେ ଆସିବା ପାଇଁ, କିନ୍ତୁ ଘର ପାଖରେ ଯେହେତୁ ଛୁଆମାନେ ଥିଲେ ନା, ଛୁଆ ଭାଇ ସମସ୍ତେ ଥିଲେ, ତ ରହିହେବନି, ସନ୍ଧ୍ୟା ଦେବାକୁ ବି ପଡ଼ିବ, ରହିହେବନି। ସେଥିପାଇଁକି ଆମେ ବାବା ମୁଁ ଦୁଇ ଜଣ ପଳେଇ ଆସିଥିଲେ। ଗେଲନ ବି ଯାଇଥିଲା ସ୍କୁଲରୁ, ସେଇପଟେ ଗେଲନ ଯାଇଥିଲା। ବେଶୀ ଦୂର ନୁହେଁ, ଅଳ୍ପ ଦୂର ଆମ ପାଖ ଗାଁର। ଆଉ ଗେଲନ ସ୍କୁଲରୁ ବି ସେଇପଟେ ଯାଇଥିଲା। ଆଉ ମିକିଲି କିନ୍ତୁ ଗଲା ନାହିଁ, ତାକୁ ଭାଇ ଡାକିଲେ ଯିବା ପାଇଁକି, କିନ୍ତୁ ସେ ଯାଇଥିଲାନି। ତାର ତ ଖେଳ ଦିନ ସବୁ ଅଛି। ସେରକମ ରୁଜି ଦିଦି କହିଛନ୍ତି ନା ଗଲା ଭିଡ଼ିଓ ଯେଉଁ ମୂଳା ଆଚାର କରିଥିଲି, ସେ କହିଲେ ମୂଳା ଆଚାର ଭଲ ଲାଗିବ, ମୁଁ ଖାଇନି। ତ ଦିଦି ନିଶ୍ଚୟ ଭଲ ଲାଗୁଛି, ଯେରକମ କିଣା ଆଚାର ଖାଇନେ ଯେରକମ ଲାଗେ, ଠିକ୍ ସେଇମିତି ଲାଗୁଛି। ଆପଣ ଯଦି ମୂଳା ପାଉଛନ୍ତି, ଏବେ ତ ମୂଳା ସିଜିନ୍ ନା, ଆଉ ମାସେ ପରେ ମୂଳା ମିଳିବନି, ମୂଳା ମିଳିବନି, ତାପରେ ଆଉ ମାସେ ପରେ ମୂଳା ବି ଖାଇବାକୁ ବି ଭଲ ଲାଗିବନି। ସେଇଥିପାଇଁ କି ଏବେ ଯଦି ପାରୁଛନ୍ତି ତ ମୂଳା ଆଚାର କରିକି ଖାଆନ୍ତୁ, ଆଉ କିଛି ଦିନ ବି ତାକୁ ଷ୍ଟୋର୍ କରିକି ରଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି, ବିଶେଷ କରିକି ଗରମ ଭାତ ଆଉ ରୁଟି ସାଙ୍ଗରେ ତ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ସେରକମ ଜ୍ୟୋତି ଦିଦି ଆଉ ଲିତା ଦିଦି ଦୁଇ ଜଣ ଯାକ କହିଛନ୍ତି ମୂଳା ଆଚାର ବନେଇବା, ମାନେ ବନେଇବେ ବୋଲିକି। ତ ନିଶ୍ଚୟ ବନାନ୍ତୁ, କାହିଁକି ନା ମୋତେ ସେଇଟା ମୁଁ ଯେ ବନେଇଛି ସେଇଟା ମାନେ ପରଫେକ୍ଟ ବନେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଖାଇବା ପାଇଁକି। କାହା ରୁଚି କଥା ମୁଁ କହିପାରିବିନି କେରକ ଲାଗେ ବୋଲି, କିନ୍ତୁ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆମ ଘରେ ବି ସମସ୍ତେ ପସନ୍ଦ କରୁଛନ୍ତି, କହୁଛନ୍ତି ନା କିଣା ଆଚାର ଯେରକମ ଲାଗେ ସେଇମିତି ହେଇ ଲାଗୁଛି ବୋଲିକି। ତ ନିଶ୍ଚୟ ବନାନ୍ତୁ। ଆଉ କାହିଁକିନା ଲିତା ଦିଦି କହିଛନ୍ତି ମୂଳା ଆଚାର ଦେଖିକି ପାଟିରୁ ଲାଳ ବୋହୁଛି। ଖଟା ଜିନିଷ ନା, ଯିଏ କେହି ଦେଖିନେବି ତାଙ୍କ ପାଟିରୁ ଲାଳ ବୋହିବ। ଏଇଟା ମାନେ ଏମିତି ଖଟା ଗୋଟେ ଏରକମ ଜିନିଷ, ସେଇଟା ମାନେ ଲୁଚେଇକି ଖାଇ ହେବନି, ଖାଲି ମନକୁ ମାନେ ମନର ପଡ଼ିଯିବ ମାନେ ସେ ପାଟିରୁ ହେଉଛି ଲାଳ ବାହାରିବ। ସେରକମ ଲିଜା ଦିଦି କହିଛନ୍ତି କ'ଣ ନା ଲେମ୍ବୁ ନଥିଲେ କ'ଣ କରିବା, ମୂଳା ଆଚାର ସମୟ ଯେଉଁ ଲେମ୍ବୁ ନଥିଲେ କ'ଣ କରିବା। ଆମେ ତ ସବୁବେଳେ କ'ଣ ନା ଗାଁରେ ରହୁଛନ୍ତି, ଆମର କ'ଣ ନା ପ୍ରତ୍ୟେକ ବର୍ଷ କିଛି ନହେଲେ 50-100 ଲେମ୍ବୁ ଆମର ଆଚାର ପଡ଼ିଥିବ। ଯେରକମ ଆମ୍ବ ଆଚାର କରିକି ରଖୁ, ସେରକମ ସବୁବେଳେ ଲେମ୍ବୁ ଆଚାର କରିକି ଆମ ଘରମାନଙ୍କରେ ଆମେ ରଖିଥାଉ। ସେଥିପାଇଁ ଯେତେବେଳେ ବି ସେ ଯେଉଁ ପରିବା ଆଚାର ହେଉ କି ଯେକୌଣସି ଆଚାର ବନାଉ, ଯେତେବେଳେ ଖଟା ଦରକାର ହୁଏ, ଆମେ କ'ଣ କରୁନା ସେ ଲେମ୍ବୁ ରସକୁ ହିଁ ଦେଇଥାଉ। ତ ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଗୋଟେ କାମ କରିବେ, ଭିନେଗାର ଦେଇଦେବେ। ଭିନେଗାର ଦେଲେ ଖଟା ଖଟା ଲାଗେ, ଭିନେଗାର ଦେଇଦେବେ, ସେ ବି ଗୋଟେ ପ୍ରକାର ଟେଷ୍ଟ ଆସିବ। କିନ୍ତୁ ମୁଁ ତ ଲେମ୍ବୁ ଦେଇକି କରେ, ମୁଁ ଭିନେଗାର ଦେଇକି କେବେ ବନେଇ ନାହିଁ, କେରକମ ଲାଗିବ ମୁଁ ବି ଜାଣିନାହିଁ। ତ ଆପଣ ଯଦି ଲେମ୍ବୁ ନ ପାଉଛନ୍ତି, ଭିନେଗାର ଦେଇକି ଟ୍ରାଏ କରନ୍ତୁ। ବେଶୀ ନହେଲେ ବି ଗୋଟିଏ ମୂଳାରେ ତ ଭିନେଗାର ଦେଇକି ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ତ ଅଧିକା ବନେଇବେ। ନହେଲେ ଯେତେବେଳେ ହେଉଛି ଲେମ୍ବୁ ସିଜିନ୍, ଲେମ୍ବୁ ଯେଉଁ ଲେମ୍ବୁ ସିଜିନ୍ ତ ୟା ପରେ ଆସିଯାଉଛି, ତ ଲେମ୍ବୁ ଆଚାର କରିକି ରଖନ୍ତୁ। ଯେତେବେଳେ ବି ଆଚାର ବନେଇବେ, ଭେଜିଟେବୁଲ୍ ଆଚାର, ତା ଦେହରେ ଖଟା ଦେବା ପାଇଁକି ଲେମ୍ବୁ ରସ ହିଁ ବ୍ୟବହାର କରିବେ। ତାପରେ ଠିକ୍ 6:30 ବେଳେ ବାବା ମୁଁ ଦୁଇ ଜଣ ଘରୁ ବାହାରିଥିଲେ। ଦେଖିପାରୁଥିବେ ସୂର୍ଯ୍ୟ ଦେବତା କେରକମ ମାନେ ପୂର୍ବ ଦିଗରୁ ଉପରକୁ ଉଠୁଛନ୍ତି, ତାଙ୍କର ମାନେ କିରଣ କେରକମ ପଡ଼ୁଛି। ଭଲ ରକମ ବି ମାନେ ଦିନ ତ ହେଇଯାଇଥିଲା, କାହିଁକିନା ଫାଙ୍କା ରାସ୍ତାରେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ପୁରା କନା ନାଲିଆ କିରଣ ଦେଖା ହେଉଛି। ତାପରେ ବାବା ମୁଁ ଦୁଇ ଜଣ ବାହାରି ଯାଇଥିଲେ। ଥଣ୍ଡା ଲାଗୁଥିଲା ବହୁତ ଜୋରସେ, ଶୀତ ଲାଗୁଥିଲା, କାହିଁକିନା ସକାଳୁ ସକାଳୁ ଗାଡ଼ିରେ ବସିକି ଗଲାକୁ ଶୀତ ଲାଗୁଥିଲା। ଆଉ ସକାଳେ ଏତେ ଲୋକ ବାକ ବି ଥିଲେନି। ଏ ରାସ୍ତାରେ ଯେଉଁ ଗାଁ ଭିତରକୁ ଯାଇଛି ନା, ମାର୍କେଟ ଆଡ଼କୁ ଯାଇନାହିଁ, ଗାଁ ଭିତରକୁ ଯାଇଛି। ବାବା ମୁଁ ଦୁଇ ଜଣ ବାହାରି ଯାଇଥିଲେ, ଯାଇକି ସେଠି ପହଞ୍ଚି ଯାଇଥିଲେ, ଯେଉଁଠି ଠାକୁରଙ୍କର ଯେଉଁ ଉତ୍ସବ ଯେଉଁଠି ହେଉଛି ସେଇଠି ଯାଇକି ପହଞ୍ଚେଇଥିଲେ। ଆସ୍ତେ ଆସ୍ତେ ଲୋକ ବି ସେଠିକି ଆସୁଥିଲେ। ଦେଖିପାରୁଥିବେ ଦୁଇ ସାଇଡ଼୍ର ବିଲ ଆଉ ମଝିର ସେ ରାସ୍ତା। ଏଇ ଯେଉଁ ରାସ୍ତା ଯାଉଛି, ଏଇ ରାସ୍ତାରୁ ଡାହାଣ ପଟେକି ମୁଡ଼ିଗଲା ପରେ ଫାଷ୍ଟ ଯେ ଗାଁଟା ପଡ଼େ, ସେଇ ଗାଁଟାର ହେଲା ଠାକୁରଙ୍କର ଉତ୍ସବ। ଆମେ ସେଇଠି ଯାଇକି ପହଞ୍ଚିଥିଲେ। ଯାଇକି ଆମେ ସେଠି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ମୁଁ ଯାଇକି ଆଉ ସାଙ୍ଗେ ସାଙ୍ଗେ କିଛି ଭିଡ଼ିଓ କରିନଥିଲି। ଠାକୁରଙ୍କର ସେଠି ଚାଲିଥିଲା ମାନେ ଯେଉଁ ପ୍ରଥମେ ଯେଉଁ ହୁଏ, ଯେଉଁ ଆଳତି ଯେଉଁ ହୁଏ, ଆଳତି ପୂର୍ବରୁ ଯେତିକି ସବୁ ଥିଲା କାମ, ସେ କାମ ସବୁ ଚାଲିଥିଲା। ସେ କାମ ସରିଲା ପରେ ଠାକୁରଙ୍କର ଆଳତି ହେଉଥିଲା। ବର୍ତ୍ତମାନ କନା ଠାକୁରଙ୍କର ଆଳତି ହେଉଥିଲା। ସେଇ ସମୟର ଆଳତି ଅଧା ସରିଯାଇଥିଲା, ମୁଁ ସେଇ ସମୟରେ କନା ଭିଡ଼ିଓ କରିଥିଲି। କାହିଁକିନା ମୁଁ ଯେତେବେଳେ ଯାଉଛି ତ ଆପଣମାନଙ୍କୁ ତ ମୋ ସାଙ୍ଗରେ ନେଇକି ଯିମି ନା, ଯିମି ତ ନିଶ୍ଚୟ। କାହିଁକିନା ମୁଁ ସେଠି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିମି, ଆପଣଙ୍କୁ କେରକ ନ ନେମି। ତାପରେ ସେଠି ଗଲେ ଆଳତି ସରିଲା ପରେ ଆଉ ଭଜନ କୀର୍ତ୍ତନ ହେଇଥିଲା। ଆମେ ଯାଇକି ଠାକୁରଙ୍କର ବାଲ୍ୟ ପ୍ରସାଦ ପାଇଥିଲେ। ବାଲ୍ୟ ମଝିରେ କରିନା ଯେତେବେଳେ ଆମେ ବାଲ୍ୟ ପ୍ରସାଦ ଖାଇଥିଲେ, ଠାକୁରଙ୍କୁ ବି ବାଲ୍ୟ ପ୍ରସାଦ ଦିଆହେଇଥିଲା। ଦିଆହେଇକି ତାଙ୍କୁ ଟିକେ ସମୟ ବିଶ୍ରାମ ଦିଆହେଇଥିଲା। ବିଶ୍ରାମ ଦେଇ ସାରିଲା ପରେ ଆମେ କନ୍ୟା ଆସିଥିଲେ। ତାପରେ ଠାକୁର ଯିଏ ବିଶ୍ରାମ ନେଇଥିଲେ, ଏବେ କନ୍ୟା ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାପରେ ସେଠି କନ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତ ବହୁତ ଆଡ଼ୁ ଲୋକମାନେ ଆସିଥିଲେ, ଭାଇମାନେ ଆସିଥିଲେ, ସନ୍ନ୍ୟାସୀ ସମସ୍ତେ ଏଇଠିକି ଆସିଥିଲେ। ଠାକୁରଙ୍କ ବିଷୟରେ ବହୁତ ସାରା କଥା ସବୁ ଆଲୋଚନା ହେଉଥିଲା। ସେଠିକି ତ ଗନେ କନା ଆଖିର ପଲକ ପଡ଼େନି ଠାକୁରଙ୍କ କଥା, ମାନେ ଏତେ ସୁନ୍ଦର ଲାଗୁଥିଲା ଶୁଣିବା ପାଇଁକି ଯେ ନ କହିବା କଥା। ଆମର ଏଇଠି ଏଇଟା ତ ଥିଲା ଆମ ପାଖ ଗାଁରେ ହେଉଥିଲା, କିନ୍ତୁ ଆମର ଯେଉଁ ସ୍ୱରରେ 11, 12 3 ଦିନ ଧରିକି ଭକ୍ତ ସମ୍ମିଳନୀ, ଯେଉଁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବ। ସେଠିକି ତ ମୁଁ ତ ଯିମି, ତ ଆପଣମାନଙ୍କୁ ବି ନିମନ୍ତ୍ରଣ କରିଦେଉଛି। ଆପଣମାନେ ଯାହାର ବି ମାନେ ପାଖାପାଖି ଯେଉଁମାନେ ବି ଜାଣିଛନ୍ତି ଠାକୁର ନିଗମାନନ୍ଦକୁ, ଯେଉଁମାନେ ବି ଜାଣିଛନ୍ତି ଆଉ ତାଙ୍କୁ ଭଲ ପାଉଛନ୍ତି, ଆଉ ସ୍ୱରକୁ ଆସିବା ପାଇଁକି ଯାହାର ବି ସୁବିଧା ଅଛି, ତ ନିଶ୍ଚୟ ଆସନ୍ତୁ, ସ୍ୱରକୁ ଆସନ୍ତୁ, ଠାକୁରଙ୍କ ସାଙ୍ଗରେ ମିଶନ୍ତୁ, ଠାକୁରଙ୍କ କଥା ଶୁଣନ୍ତୁ। ତ ସେଠିକି ତ ମୁଁ ନିଶ୍ଚୟ ଯିମି ଆଉ ଆପଣଙ୍କୁ ସେଠିକି ବି ନେଇକି ଯିମି। ଏଠି କରିନା ଗାଁରେ ସେଇ ଜଙ୍କ ଚାଲିଥିଲା, ଉତ୍ସବ ଚାଲିଥିଲା, ଠାକୁରଙ୍କର ଉତ୍ସବ ଚାଲିଥିଲା। ଆମେ ସେଠିକି ଆସିଥିଲେ କାହିଁକିନା ଠାକୁରଙ୍କୁ ଯେଉଁ ବିଶ୍ରାମ ଦିଆହେଇଥିଲା, ବାଲ୍ୟ ପ୍ରସାଦ ପରେ ଯେଉଁ ଠାକୁରଙ୍କୁ ବିଶ୍ରାମ ଦିଆହେଇଥିଲା, ତାପରେ ଠାକୁର ଏବେ କରିନା ଆସିଲେ, ତାଙ୍କ ଆସ୍ଥାନକୁ ଆସିଲେ। ଆସିଲା ପରେ ଏଠି କରିନା ବହୁ ସାଧୁ ସନ୍ନ୍ୟାସୀ ଏଠିକି ଆସିଥିଲେ। ଠାକୁରଙ୍କ ବିଷୟରେ ବହୁତ ସାରା କଥା ଆଲୋଚନା ହେଉଥିଲା। ସେଇଠି ଆମେ କରିନା ବସିଥିଲେ। ମାନେ କହନ୍ତି ନା, ପ୍ରଥମ ଅଧିବେଶନଟା ସରିଥିଲା ଆମର ଗୋଟେ ବେଳେ ସରିଥିଲା। ଆଉ ସେଠି କରିନା ଥିଲା ବି ପ୍ରସାଦର ବି ବ୍ୟବସ୍ଥା ଥିଲା। ଏଟା ତ ଚାଲିବ ପୁରା ରାତିର 8:30 9ଟା ପର୍ଯ୍ୟନ୍ତ ତ ଚାଲିବ, କିନ୍ତୁ ଆମେ ତ ଏତେ ସମୟ ରହିପାରିନଥିଲେ, ଆମେ ତ 5ଟା ବେଳକୁ ପଳେଇ ଆସିଥିଲେ। ଦେଖିପାରୁଥିବେ ଠାକୁର ଆମର କେତେ ସୁନ୍ଦର ଦେଖାହେଉଛନ୍ତି ଆଉ କେତେ ସୁନ୍ଦର ସଜା ହେଇଛନ୍ତି, ବସିଛନ୍ତି, ମାନେ ଭକ୍ତମାନଙ୍କୁ ସମସ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି। ଦେଖିବାକୁ ପୁରା କହନ୍ତି ନା ମନମୁଗ୍ଧକର ଦୃଶ୍ୟ ଇଏ। ଏ ଦୃଶ୍ୟ ମାନେ ଭାଗ୍ୟରେ ଥିଲେ ମିଳେ, ନହେଲେ ସମସ୍ତଙ୍କ ଭାଗ୍ୟରେ ଏ ଦୃଶ୍ୟ ଦେଖିବାକୁ ପାଆନ୍ତିନି ସମସ୍ତେ। ସେଇଥିପାଇଁ କି ତ ଆମେ ତ ବାବା କନ୍ୟା ମୋ ଉପରେ ବି ବିରକ୍ତ ହେଉଥିଲେ, ଶୀଘ୍ର କାମ ସାରା ଆମେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବା ବୋଲିକି। ବର୍ତ୍ତମାନ ସମୟ ହେଇଯାଇଥିଲା ଗୋଟେ, ଠାକୁରଙ୍କର ବି ମାନେ ଯେଉଁ ପ୍ରଥମ ଅଧିବେଶନ ସରିଯାଇଥିଲା। ତାପରେ ଠାକୁରଙ୍କୁ ବି ଟିକେ ସମୟ ବିଶ୍ରାମ ଦିଆହେଇଥିଲା, କାହିଁକିନା ଠାକୁର ତ ଦିନ ସାରା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ନା, ତାଙ୍କୁ ବି ଟିକେ ବିଶ୍ରାମ ଦରକାର। ଠାକୁରଙ୍କୁ କିଛି ସମୟ ବିଶ୍ରାମ ଦିଆହେଇଥିଲା। ତାପରେ ଆମେ ସମସ୍ତେ ଆସିଥିଲେ ଏଠି ପ୍ରସାଦ ଖାଇବା ପାଇଁକି। ଏଠି ପ୍ରସାଦ ନୁହେଁ ତ ଅମୃତ ଯେରକମ ଲାଗେ ଯେତେବେଳେ ସମସ୍ତେ ବସିକି ଖାଆନ୍ତି। ଠାକୁରଙ୍କ ପାଖରେ ଯେକୌଣସି ପ୍ରସାଦ ଯେମିତି ରୋଷେଇ କରିଦେନେ ବି ସେ କାରଣ ଅମୃତ ପରିକା ଲାଗେ। ବହୁତ ଲୋକ ଆସିଥିଲେ, ଆଖପାଖ ଗାଁରୁ ବହୁତ ସାରା ଲୋକ ଆସିଥିଲେ ସେଠିକି। ତ ଖାଇବା ତ କ'ଣ ଖାଇବା ସେ ବିଷୟରେ ତ ଖାଇବା ତ ଆଉ ତାର କିଛି ତୁଳନା ନାହିଁ। ପ୍ରଥମେ ଦିଆହେଇଥିଲା କାନିକା, ତାପରେ କନା ଅନ୍ନ, ତାପରେ ଡାଲି, ବେସର, ଆଉ ହେଇଥିଲା କନା ଶୁକ୍ତ, ଘାଣ୍ଟ, ଖଟା, ଏରକମ ବହୁତ ସାରା ଆଇଟମ୍ ହେଇଥିଲା। ଏଇଟା ଦ୍ୱିପହର ମଧ୍ୟାହ୍ନ ଖାଇବାଟା, ମଧ୍ୟାହ୍ନ ପ୍ରସାଦରେ। ସକାଳ ପ୍ରସାଦରେ ହେଇଥିଲା କନା ପୁରୀ ହେଇଥିଲା, ଡାଲମା ହେଇଥିଲା ଆଉ ପକୁଡ଼ି ହେଇଥିଲା। ଆମେ ସମସ୍ତେ ଖାଇଥିଲେ। ସେଟା 9ଟା ବେଳେ ଖିଆ ହେଇଥିଲା, ଏଟା କନା 1 ବେଳେ ଖିଆ ହେଉଛି। ଏଠି ପ୍ରସାଦ ଖାଇଥିଲେ ଆଉ ପ୍ରସାଦ ଖାଇସାରିଲା ପରେ ପୁଣି ସେଠି ଆରମ୍ଭ ହେଇଥିଲା, ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା। ଆଉ ଆମେ ତ ରହିପାରିଥିଲେନି, ରହିବା ପାଇଁକି ତ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ରହିପାରିଥିଲେନି, ଆମେ ଘରକୁ ପଳେଇ ଆସିଥିଲେ। ତ ଘରକୁ ଆସିଲା ପରେ ଘର ସେରକମ ବହୁତ ସାରା କାମ, ବହୁତ ଦାୟିତ୍ୱ। ଆମେ ଠାକୁର ପାଖକୁ ତ ଯାଇଲେ, ଆସିକି ପହଞ୍ଚିଲା ବେଳକୁ ମିକିଲ ତ ଗଲାନି ଠାକୁର ପାଖକୁ। ଆଉ କ'ଣ କରିଛି ଦେଖନ୍ତୁ, ଏଇଟା ହିଁ ବନେଇଛି। କିଏ ଇଏ? କିଏ କିଏ ବନେଇଛୁ?
ଇଏ ବାବା, ଇଏ ତମେ।
ବାବା ତମେ ମାନେ ବାବା, ଇଏ ତ ବାବା ମାମାଙ୍କୁ ସେ କାଟିଛି ଏଇରକମ।
ମାମା।
କେରକ ହେଇଛି କମେଣ୍ଟ କରିକି ଜଣେଇବେ। ମିକିଲି କାଟିଛି ଦିନ ସାରା ଆଜି।
ହାତ ପୁରା ବିନ୍ଧିଲା।
କ'ଣ ହେଲା? ହାତ ବିନ୍ଧିଲା? ଏତିକି ଆର୍ଟ କରୁ କରୁ ହାତ ବିନ୍ଧିଲା?
ଆଉ ସେଇ ଫଟୋଟା କାଢିକି କରିଛି।
ଆଉ ଫଟୋଟା କାଢ଼ିକି ଆଣିନି, ଦେଖିବା, ହେଉଛି ମେଳେଇବା ଦେଖିବା। ଏଇ ଫଟୋଟା ଆଉ ସେଇ ଫଟୋଟା ସମାନ ଦେଖାହେଉଛି ନା?
ନା, ମତେ ଲାଗୁନି।
ଏଇ ଫଟୋଟା ଦେଖିକି ସେଇଟା ବନେଇଛି। ଯାହା ହଉ, ସେ ତ ଟ୍ରାଏ କରିଛି।
ତ ବାବା ନିଶକୁ ବଡ ସାନ କରିଦେଇଛି।
ବଡ଼ ସାନ
ଗୋଟେ ବଡ ବଡ, ଗୋଟେ ବଡ ସାନ।
ଯାଉ, ଏଇଟା ହେଉଛି ଆମ ଫଟୋ, ସେ ଦେଖିକି ଏଇଟା ବନେଇଛି। ଆଉ କ'ଣ କହ?
ଆଉ କିସ କହିବି?
କହୁନୁ, ଭଲ ହେଲା କି ନାହିଁ କମେଣ୍ଟ କରିକି ଜଣେଇବେ।
ଭିଡ଼ିଓକୁ ଲାଇକ୍ ଟେ କରିଏ, ଭଲ ଆସିଲେ ସବସ୍କ୍ରାଇବ୍ କରିଏ।
ହଁ, ସେଟା ନାହିଁ। ଆଉ ମିକିଲି ଯେଉଁ ଆର୍ଟ କରିଛି କେରକ ଦେଖା ହେଉଛି? ଭଲ ଦେଖା କମେଣ୍ଟ କରିକି ଜଣେଇବେ।
କମେଣ୍ଟ କରିକି ମତେ ଜଣେଇବେ।
କମେଣ୍ଟର ଅପେକ୍ଷାରେ ରହିଲା ମିକିଲି। ହଉ ହଉ, ତ ବଢ଼ିଆ ହେଇଛି।
ଏଇଟା କ'ଣ ନା ସନ୍ଧ୍ୟା ସମୟର ଭିଡ଼ିଓ ଥିଲା। ଆମର ସାହିର ଜଣେ ଦାଦା ସେ ଆସିଥିଲେ ନିମନ୍ତ୍ରଣ କରିବା ପାଇଁକି, ତାଙ୍କର ଗୀତା ଯଜ୍ଞ। ମୁଁ ସେଇ ସମୟରେ ଟିକେ ଭିଡ଼ିଓ ନେଇଥିଲି, ଆଉ ୟାପରେ କିଛି ଭିଡ଼ିଓ କରିନଥିଲି। ସେରକମ କନ୍ୟା ସ୍ନେହଲତା ଦିଦି କହିଛନ୍ତି କନ୍ୟା ତୁମ ଭିଡ଼ିଓ ଆସିଲେ ମୁହଁରେ ଖୁସି ଆସେ। ତ ଦିଦି, ଆପଣ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେରକମ ବିଜୟଲକ୍ଷ୍ମୀ ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ବର୍ତ୍ତମାନ କନ୍ୟା ଆଜି ତ ଛୋଟ ଭିଡ଼ିଓଟେ ହେଇଛି, ସେଇଥିପାଇଁ କି ସମସ୍ତଙ୍କ ନାଁ ମୁଁ ନେଇପାରିଲିନି। ସେରକମ ସୋନି ଦିଦି ବି ଲେଖି କମେଣ୍ଟ ଦେଇଛନ୍ତି, ଆଉ ନିରୁ ଦିଦି ବି କମେଣ୍ଟ ଦେଇଛନ୍ତି। ତ ଆଗ ଭିଡ଼ିଓରେ ସମସ୍ତଙ୍କ ନାଁ ନେମି। ଆଜି ପାଇଁ ରହୁଛି, ବାଏ ବାଏ।